ପାର୍ଲରରୁ ଧରାପଡ଼ିଲେ ମହିଳା ଲୁଟେରା। ଭୁବନେଶ୍ୱର ବାଣୀବିହାର ନିକଟ ଏକ ପାର୍ଲର ଭିତରୁ ଦୁଇ ମହିଳା ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଦୁହେଁ ସେହି ପାର୍ଲରର କର୍ମଚାରୀ। ପାର୍ଲରରେ ମହିଳାଙ୍କ ପ୍ରସାଧନ କରୁଥିବା ସମୟରେ କୌଶଳରେ ଲୁଟ୍ କରୁଥିଲେ। ଚୁଟି କାଟିବା ସମୟରେ ମହିଳାଙ୍କ ବେକରୁ ଚେନ୍ କାଟି ନେଉଥିଲେ। ପୂର୍ବରୁ ପାର୍ଲର ବିରୋଧରେ ଚୋରି ଅଭିଯୋଗ ରହିଥିଲା। ସେହି ପାର୍ଲର ନିକଟରେ ଜଣେ ଅଧ୍ୟାପକଙ୍କ ପତ୍ନୀଙ୍କ ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଶହୀଦନଗର ପୋଲିସ ପହଞ୍ଚି ଚେନ୍ ଜବତ କରିବା ସହ ପାର୍ଲରରେ କାମ କରୁଥିବା ଦୁଇ ମହିଳାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଭିନବ ଉପାୟରେ ଲୁଟ୍ କରୁଥିଲେ ଏମାନେ, ତେବେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ବାଣୀବିହାର ଭିତରେ ଏକ ଲେଡି ପାର୍ଲର ଥିଲା। ପାର୍ଲର ବିରୁଦ୍ଧରେ ପୂର୍ବରୁ ଅଭିଯୋଗ ହୋଇଥିଲା ଯେ ସେ ପାର୍ଲର ଭିତରେ ଯେଉଁମାନେ ଚୁଟି କାଟିବାକୁ ଆସୁଛନ୍ତି, ତାଙ୍କ ବେକରେ ଥିବା ଅର୍ଣ୍ଣାମେଣ୍ଟ, ସୁନା ଅର୍ଣ୍ଣାମେଣ୍ଟ ଏ ଚତୁରତାର ସହିତ ବାଳ କାଟିବା ବେଳେ ସେମାନେ ଲୁଟି ନେଉଛନ୍ତି। ଏବଂ ଏ ଅଭିଯୋଗକୁ ଆଧାର କରି ଆଜି ଯେତେବେଳେ ଜଣେ ଲେକ୍ଚରରଙ୍କ ପତ୍ନୀ ସେଠାରେ ବାଳ କାଟିବାକୁ ଯାଇଥିଲେ, ତାଙ୍କ ବେକରୁ ମଧ୍ୟ ବହୁ ଚତୁରତାର ସହିତ ତାଙ୍କ ବେକରେ ଥିବା ଏକ ସୁନା ଚେନ୍କୁ କାଟି ନେଇଯାଇଥିଲେ। ଏ ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ହେବା ପରେ ଶହୀଦନଗର ଥାନାର ଲେଡି ପୋଲିସ ସେ ପାର୍ଲର ଉପରେ ଚଢାଉ କରିଥିଲେ। ଚଢାଉ ସମୟରେ ସେ ଚେନ୍ଟି ଉଦ୍ଧାର କରିଛନ୍ତି ଏବଂ ଯୋଉ ଦୁଇ ଜଣ ଥିଲେ, ଜଣେ ପାର୍ଲରର ମାଲିକାଣୀ ଥିଲେ ଏବଂ ଆଉ ଜଣେ ଲେଡି ଯିଏ ବାଳ କାଟୁଥିଲେ ଲେଡିଜ ମାନଙ୍କର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ ରଖାଯାଇଛି ଶହୀଦନଗର ଥାନାରେ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ।
ତେବେ ନିରଦ, ଏମାନଙ୍କର ପରିଚୟ ମିଳିଛି? ଏମାନେ ପୂର୍ବରୁ ଏମିତି କିଛି କାର୍ଯ୍ୟ କରୁଥିଲେ କି? ସେମାନଙ୍କ ନାଁରେ ଆଗରୁ କିଛି ରହିଛି ଏଭଳି ଅଭିଯୋଗ?
ଦେଖନ୍ତୁ, ପୂର୍ବରୁ ପ୍ରାୟ 4-5ଟି ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର, ଯେହେତୁ ପାର୍ଲରରେ ଯେତେବେଳେ ପୋଲିସ ଯାଇଥିଲା, କୌଣସି ପ୍ରକାର ସୁନା ଗହଣା ରିକଭରି ହେଇପାରିନଥିଲା। ତେଣୁ ସେମାନେ କହୁଥିଲେ ଯେ ଏମାନେ ବାଟରେ କୋଉଠି ହଜେଇକି ଆସିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ପୋଲିସ କହିଥିଲା ସେ ଯୋଉ ପାର୍ଲର ଭିତରେ ସିସିଟିଭି ଲଗେଇବା ପାଇଁ ଏବଂ ସିସିଟିଭି ଲଗାଇଥିଲେ ହୁଏତ ସବୁ ଜଣା ପଡିଥାନ୍ତା, କିନ୍ତୁ ସ୍କାନରରେ ଥିଲା ପୋଲିସର ସେ ପାର୍ଲର। ଖବର ପାଇବା ମାତ୍ରେ ଯେ ଆଜି ଯେମିତି ସକାଳୁ ପୋଲିସ ଯାଇକି ଚଢଉ କଲା ଏବଂ ସୁନା ଚେନକୁ ଜବତ କଲା, ଏଥିରୁ ଜଣାପଡୁଛି ଯେ ଆଗରୁ ମଧ୍ୟ ଯୋଉ ଅଭିଯୋଗ ଆସିଥିଲା ସେ ପାର୍ଲର ବିରୁଦ୍ଧରେ ତାହା ସତ୍ୟ ଏବଂ ଆଜି ତାହା ପ୍ରମାଣ ହେଲା।
ତେବେ ପାର୍ଲର ମାଲିକାଣୀଙ୍କର ମଧ୍ୟ ଏମାନଙ୍କ ସହିତ ସମ୍ପୃକ୍ତି ରହୁଛି?
ପାର୍ଲର ମାଲିକାଣୀ ମଧ୍ୟ ଗିରଫ ହେଇଛନ୍ତି, କାରଣ ପାର୍ଲର ଯିଏ କରିଥିଲେ ସେ ଏବଂ ତାଙ୍କର ଜଣେ ଯିଏ ବାଳ କାଟୁଥିଲେ ଆଉ ଜଣେ ସହଯୋଗୀ, ଦୁଇ ଜଣ ମିଶି ଏଭଳି କରୁଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପାର୍ଲରରେ ମହିଳାଙ୍କ ପ୍ରସାଧନ କରୁଥିବା ସମୟରେ କୌଶଳରେ ଲୁଟ୍ କରାଯାଉଥିଲା। ପୂର୍ବରୁ ପାର୍ଲର ବିରୋଧରେ ମଧ୍ୟ ଏଭଳି ଚୋରି ଅଭିଯୋଗ ରହିଥିଲା। ପୋଲିସ ନଜର ରଖିଥିଲା ପାର୍ଲର ଉପରେ। ତେବେ ପାର୍ଲରରୁ ଧରାପଡ଼ିଛନ୍ତି ବର୍ତ୍ତମାନ ଦୁଇ ଜଣ ମହିଳା ଲୁଟେରା, ଜଣେ ପାର୍ଲରର ଓନର ଏବଂ ଆଉ ଜଣେ ସେଠାରେ କାର୍ଯ୍ୟ କରୁଥିବା ମହିଳା। ଏହି ଦୁଇ ଜଣ ଅତି ଚାଲାକି ସହ ଯେଉଁମାନେ ପାର୍ଲରକୁ ଆସୁଥିଲେ, ପ୍ରସାଧନ ସମୟରେ ସେମାନଙ୍କ ବେକରୁ ସୁନା ଚେନ୍ କାଟି ନେଉଥିଲେ। ଏ ସମ୍ପର୍କରେ ପୋଲିସ ପାଖରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା ଏବଂ ପୋଲିସ ନଜର ରଖିଥିଲା। ଆଜି ସଫଳତା ପାଇଛି ପୋଲିସ। ପାର୍ଲରର ମାଲିକାଣୀ ଏବଂ ସେଥିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପୋଲିସ ଆଜି ଗିରଫ କରିଛି।